ଶେଷ ହେଉଛି କି ହିଟମ୍ୟାନଙ୍କ ଯୁଗ? ଆଇସିସି ଦିନିକିଆ ରାଙ୍କିଙ୍ଗ୍ରେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି ନ୍ୟୁଜିଲାଣ୍ଡ କ୍ରିକେଟର ଡାରିଲ୍ ମିଚେଲ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚମତ୍କାର ଶତକ କରି କ୍ରିକେଟ କ୍ୟାରିୟରରେ ପ୍ରଥମ ଥର ପାଇଁ ଆଇସିସି ଦିନିକିଆ ରାଙ୍କିଙ୍ଗ୍ର ଶୀର୍ଷ ସ୍ଥାନ ଅକ୍ତିଆର କରିଛନ୍ତି ମିଚେଲ୍। ରୋହିତ ଶର୍ମା ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ବେଳେ ମିଚେଲ୍ ଲଗାତାର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ୍ 56ଟି ଦିନିକିଆ ମ୍ୟାଚ୍ ଖେଳି 53.13 ହାରରେ 2338 ରନ୍ କରିଥିବା ବେଳେ ଏଥିରେ 7ଟି ଶତକ ଓ 11ଟି ଅର୍ଦ୍ଧଶତକ ସାମିଲ ରହିଛି। ମିଚେଲଙ୍କ ପୂର୍ବରୁ 1979 ମସିହାରେ ଗ୍ଲେନ୍ ଟର୍ନର ଦିନିକିଆ ରାଙ୍କିଙ୍ଗ୍ରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ତେବେ ଦିନିକିଆ ଟିମ୍ ରାଙ୍କିଙ୍ଗ୍ରେ ଭାରତ ଶୀର୍ଷ ସ୍ଥାନ ବଜାୟ ରଖିଛି। ସେପଟେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ପରାଜୟ ପରେ ଭାରତ ଟେଷ୍ଟ ରାଙ୍କିଙ୍ଗ୍ରେ ଚତୁର୍ଥ ସ୍ଥାନକୁ ଖସି ଆସିଛି। ତେବେ ଟେଷ୍ଟ ବୋଲିଂରେ ଜସପ୍ରୀତ ବୁମରା ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଟେଷ୍ଟ ଅଲରାଉଣ୍ଡର ରାଙ୍କିଙ୍ଗ୍ରେ ରବୀନ୍ଦ୍ର ଜଡେଜା ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି।